ଚୌଦ୍ୱାର ଥାନା ଅଧୀନ ଇନ୍ଦ୍ରାଣୀପାଟଣା ପଞ୍ଚାୟତସ୍ଥିତ ତୋଷାଳୀ ସିମେଣ୍ଟ କାରଖାନାରେ କାର୍ଯ୍ୟରତ ଟ୍ରକ୍ ଡ୍ରାଇଭରଙ୍କର ବୁଧବାର ବ୍ରହ୍ମପୁର ସମରଝର ନିକଟରେ ମୃତ୍ୟୁ ଘଟିଛି। ମୃତକ ଡ୍ରାଇଭର ଚୌଦ୍ୱାର ପୌରପାଳିକା 15 ନମ୍ବର ୱାର୍ଡ ମୁରାଦଖାଁ ପାଟଣାର ଇନ୍ଦ୍ରଜିତ ସ୍ୱାଇଁ। ଇନ୍ଦ୍ରଜିତ ଗତ 2 ଦିନ ତଳେ କମ୍ପାନୀର ସିମେଣ୍ଟ ବୋଝେଇ ଟ୍ରକ୍ ନେଇ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ସେଠାରେ ଟ୍ରକ୍ର ପାଲ ଖୋଲୁଥିବା ବେଳେ ଅନ୍ୟ ଏକ ଟ୍ରକ୍ ଧକ୍କାରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତାଙ୍କର ଶବ ବ୍ୟବଚ୍ଛେଦ ହୋଇ ଚୌଦ୍ୱାର ଆସିବା ପରେ ଇନ୍ଦ୍ରଜିତ କମ୍ପାନୀର ସ୍ଥାୟୀ ଶ୍ରମିକ ଓ ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅ ହୋଇଥିବାରୁ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ପରିବାର ଲୋକଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ ଓ ଡ୍ରାଇଭର ସଂଘର ସଦସ୍ୟମାନେ ତାଙ୍କ ମୃତଦେହକୁ ଆଣି କାରଖାନା ସମ୍ମୁଖରେ ରଖି କ୍ଷତିପୂରଣ ଦାବି କରିଥିଲେ। ତେବେ ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏନେଇ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପରେ କମ୍ପାନୀ ପକ୍ଷରୁ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିବା ପରେ ଶବ ସଂସ୍କାର କରାଯିବା ପାଇଁ ଛଡ଼ାଯାଇଥିଲା।
ରେ ଗୋଟେ କଣ୍ଟେନର ପଛରୁ ଆସି ଧୋକା କରି ସେଥିରେ ସେ ମୃତ୍ୟୁବରଣ କରିଛନ୍ତି ଏବଂ ସେ ମୃତଦେହକୁ ଆଣି କମ୍ପାନୀ ସମ୍ମୁଖରେ, ଚୌଦ୍ୱାରରେ ତୋଷାଳୀ ସିମେଣ୍ଟ ସମ୍ମୁଖରେ ବର୍ତ୍ତମାନ ସମସ୍ତ 15 ନମ୍ବର ୱାର୍ଡ଼ବାସୀ, ବିଶେଷ କରି ଇନ୍ଦ୍ରାଣୀପାଟଣାର ପଞ୍ଚାୟତବାସୀ, ଚଷାପଡ଼ା, ଇନ୍ଦ୍ରାଣୀପାଟଣା ସବୁ ପଞ୍ଚାୟତର ପଞ୍ଚାୟତବାସୀ ସମସ୍ତେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସମାଗମ ହେଇଛି। ଖବର ପାଇ ଆସି ପହଞ୍ଚିଛି ଘଟଣାସ୍ଥଳରେ ଏବଂ କମ୍ପାନୀକୁ ଅଞ୍ଚଳର ଜନସାଧାରଣ 30 ଲକ୍ଷ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଏହି ଆଲୋଚନାରେ ସମସ୍ତଙ୍କୁ ବୁଝାସୁଝା କରି ଅନ୍ତତଃ ଏକ ଦୁଃଖଦ ଘଟଣା, ଗରିବ ଲୋକ, ତାର ଆଉ କେହି ନାହାନ୍ତି, ବାପା ମା, ଗୋଟିଏ ପୁଅ, ତେଣୁ କିଭଳି ଭାବରେ ତାଙ୍କ ବାପା ମା ଭବିଷ୍ୟତରେ ଅନ୍ତତଃ ବଞ୍ଚିପାରିବେ, ସେଇଥିପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି 5 ଲକ୍ଷ ଟଙ୍କା ଦେବା ପାଇଁ ସମସ୍ତଙ୍କ ତରଫରୁ ଅନୁରୋଧ କରାଗଲା। ପୂର୍ବତନ ବିଧାୟକ ଭାବରେ ଅନୁରୋଧ କରାଗଲା, ସେ ମଧ୍ୟ ସହମତି ପ୍ରଦାନ କରିଛନ୍ତି।
ସମୀର କୁମାର ପୂଜାରୀ। ରୋଡ଼ ଆକ୍ସିଡେଣ୍ଟ ହେଇଥିଲା। ସେଇଟା ଗୋଟେ ବଲକର ଯେଉଁଟା ରୋଡ଼ରେ ମୁଭ୍ କରେ, ସେ ବଲକରଟା ଗୋଟେ ଚା ଦୋକାନ ଉପରେ ଚଢ଼ି ଯାଇଥିଲା। ଯାହା ଆଉ ଚା ଦୋକାନ ଉପରେ ଚଢ଼ିଗଲା ବେଳେ ଚା ଯେଉଁମାନେ ପିଉଥିଲେ ସକାଳୁ ସକାଳେ, ସେମାନେ ସେଥିରେ ମାନେ ମୃତାହତ ହେଇଛନ୍ତି। ପ୍ଲସ୍ ଗୋଟେ ପ୍ୟାସେଞ୍ଜର ବସ୍ ଉପରେ ବି ସେଇଟା କୋଲାଇଡ଼ କରିଥିଲା। ସେଥିରେ ପ୍ୟାସେଞ୍ଜର ବସ୍ର ବି ବହୁତ ଯାତ୍ରୀ ଇଞ୍ଜୋର୍ଡ଼ ହେଇଛନ୍ତି। ଅନଫର୍ଚୁନେଟଲି ଆମର ଗୋଟେ ଡ୍ରାଇଭର, ଟ୍ରକ୍ ଡ୍ରାଇଭର, ଯେଉଁ ଆମ କମ୍ପାନୀର, ସେ ମାନେ କଣ୍ଟ୍ରାକ୍ଚୁଆଲ ମାନେ ଏମ୍ପ୍ଲୟି, ସେ ଡ୍ରାଇଭର କାମ କରନ୍ତି। ସେ ବି ତାଙ୍କ ଗାଡ଼ିଟା ସେଠି ଠିଆ ହେଇଥିଲା, ଆକ୍ସିଡେଣ୍ଟରେ ତାଙ୍କର ବି ସେଠି ସ୍ପଟ୍ ଡେଥ୍ ହେଇଥିଲା। ତ ଏଇଟା ଗୋଟେ unfortunate incident, road accident basically, but ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର୍ସ ଆଉ ସେମାନେ ଯେଉଁ ଗାଁ ଲୋକ ଏବେ ତାଙ୍କ ମାନେ କରିଥିଲେ କି କମ୍ପାନୀ ପାଇଁ କ'ଣ ହେଲ୍ପ ଦରକାର। ସୋ ଆମେ as company, as per compensatory ground ତାଙ୍କୁ ବି ଆମେ ଯାହା ତାଙ୍କର ଡିମାଣ୍ଡ ଥିଲା ଆମେ ଫୁଲଫିଲ୍ କଲୁ। ଆଣ୍ଡ ସେମାନଙ୍କ ଫୁଲଫିଲ୍ କଲା ପରେ ସେମାନେ ଏବେ ସବୁ ଡିସବର୍ସ ହେଲେ ଏଠୁ। ଆଉ ପ୍ଲସ୍ ଯେଉଁ ବି ଷ୍ଟାଚୁଟାରୀ ଯାହା ବି ତାଙ୍କର ଏଜ୍ ପର୍ ରୁଲ୍, କମ୍ପାନୀ ଆକ୍ଟରେ, କମ୍ପାନୀ ରୁଲ୍ସରେ ଯାହା ବି ପେମେଣ୍ଟ ଅଛି, ଇନ୍ସୁରାନ୍ସ ଅର୍ ଅଦର ଥିଙ୍ଗ, ସେଗୁଡ଼ା ତାଙ୍କୁ ବି ଆମେ ସେଟାକୁ ବି ଆମେ ପ୍ରୋସିଡ଼ କରିଦେଲୁ।
ମୁଁ ଯୋଉ ପିଲା ଆମର ଡେଥ୍ ହେଇଛି, ମୁଁ ତାଙ୍କ ଭେଣେଇ। ଆଉ ସିଏ ଏ ସିମେଣ୍ଟ କମ୍ପାନୀରେ ପ୍ରାୟ ଦୀର୍ଘ ଦିନ ଗାଡ଼ି ଚଲାଉଥିଲା। ଗାଡ଼ିର ସେଇ କମ୍ପାନୀର ମାଲ ନେଇକି ଯିବା ଅବସ୍ଥାରେ ତାର ଆକ୍ସିଡେଣ୍ଟରେ ସିଏ ମୃତ୍ୟୁ ମରଣ କରିଛନ୍ତି। ତେଣୁକରି ଚାହୁଁଛୁ ଆମେ କ'ଣ ନା, ତାର ବାପା ମାର ସିଏ ଗୋଟିଏ ପୁଅ ଆଉ ଭଉଣୀ ତିନୋଟି, ତାର ବୁଢ଼ୀ ମା ଅଛି, ବାପ ପାଗଳ ଭଳିଆ ପୁରା, ସିଏ କିଛି ଅକ୍ଷମ, ରୋଜଗାର ନାହିଁ, କିଛି ନାହିଁ। ତାର ପ୍ରତି ମାସର ଦରମା ତା ବାପା ମାକୁ ଦିଆଯାଉ, ତିନି ତିନିଟା ଭଉଣୀ।
ସେ ଆମ ଡ୍ରାଇଭର ସଂଘର ଜଣେ ଭାଇ ଆମର ଆଜାଦ ଭାଇ, ତାଙ୍କର ଆଜି ସଡ଼କ ଦୁର୍ଘଟଣାରେ ପ୍ରାଣ ଯାଇଛି ଗଞ୍ଜାମ ବ୍ରହ୍ମପୁରରେ। ଏଠି ବହୁତ ଭାଇମାନେ ମଧ୍ୟ ଉପସ୍ଥିତ ଆଜି ଅଛନ୍ତି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଏ ଯୋଉ ମନୋଭାବ କାର୍ଯ୍ୟକ୍ରମ ସକାଶେ ଆଜି ବହୁତ ଭାଇମାନେ ବିରୋଧ କରିଛନ୍ତି, ବହୁତ ନିନ୍ଦା ମଧ୍ୟ କରିଛନ୍ତି। କୌଣସି ବାବଦରେ ସେ କ୍ଷତିପୂରଣ ଦେବା ପାଇଁ ନାରାଜ ରହିଛନ୍ତି। ଆମେ ଚାହୁଁଛୁ ତାଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ଚାହୁଁଛୁ 10 ଲକ୍ଷ ଟଙ୍କାର।
ମୋ ମାମୁଁ ପୁଅ ଭାଇ ଇନ୍ଦ୍ରଜିତ ସ୍ୱାଇଁ, ସେ ଦୀର୍ଘ ଦିନ ହେଲା ଏଠି କାମ କରୁଥିଲା, ଗାଡ଼ି ଚଲାଉଥିଲା। ସେ କାଲି ଦୁର୍ଘଟଣାରେ ମୃତ୍ୟୁବରଣ କରିଛି। ତ ଆମେ ଚାହୁଁଛୁ ଏଠି ଆମେ ତାର ଦାବି ପୂରଣ ହଉ।
କଣ ଦାବି?
ଦାବି ହେଉଛି ଆମର ଏଠି ଯେ ତାର ସେ ଏକମାତ୍ର ପୁଅ, ଆଉ ତିନି ଭଉଣୀ, ତା ବାପା ମା ଦି ଜଣ, ଆଉ ଭାଇ ନାହାନ୍ତି, କେହି ନାହାନ୍ତି, ବୁଢ଼ୀ ମା। ସେ କେମିତି ଚଳିବ? ତା ସଂସାରଟା କିଏ ଦେଖିବ?
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।